ଅନୁଭବଙ୍କ ପିଲାର ମା ହୋଇପାରିବେନି ଜାଗୃତି, ନିଶା ମହାରଣା ହେବେ ଅନୁଭବଙ୍କ ପିଲାର ମା।
ବାହା ହେଇଗଲା ଜାଗୃତି କି, କିନ୍ତୁ ଛୁଆ ତ ମୁଁ କରିବି ନା।
କଣ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ନା? ହେଲେ କଥାଟା ସମ୍ପୂର୍ଣ୍ଣ ସତ। ଏଇ ଏବେ ଏବେ ବାହା ହୋଇଥିବା ଓଡ଼ିଆ ସୁପରଷ୍ଟାର ଅନୁଭବକୁ ନେଇ ଏମିତି କଥା କହିଛନ୍ତି ନିଶା ମହାରଣା, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେ କହିଛନ୍ତି କି ଆଗରୁ ସେ ବର୍ଷାଙ୍କ ସହ ଥିଲେ, ସେବେ ସେ ବାପା ହୋଇପାରିଲେନି, ହେଲେ ଏବେ ନିଶା ମହାରଣା ହେବେ ଅନୁଭବଙ୍କ ପିଲାର ମା।
ବାହା ହେଇଗଲା ଜାଗୃତି କି, କିନ୍ତୁ ଛୁଆ ତ ମୁଁ କରିବି ନା।
ହଁ ଆଜ୍ଞା, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସମ୍ପୂର୍ଣ୍ଣ ସତ। ଓଡ଼ିଆ ଇଣ୍ଡଷ୍ଟ୍ରିର ଭାଇଜାନ ଅନୁଭବ ଏବେ ଦିଲବାଲି ଦୁଲ୍ହନିଆ ଜାଗୃତିଙ୍କ ହାତ ଧରି ସାତ ଜନ୍ମର ସାଥୀ କରି ଓଡ଼ିଶା ଫେରିଛନ୍ତି। ଆଉ ଓଡ଼ିଶାରେ ପହଞ୍ଚିବା ପରେ ସେ ବହୁତ ଖୁସି ଥିବାର ତ ସମସ୍ତେ ଜାଣିଛନ୍ତି। ହେଲେ ଏଇ ଏବେ ଏବେ ନିଶା ମହାରଣାଙ୍କ ଏହି କେଇ ପଦ କଥା ଶୁଣି ଅନୁଭବଙ୍କ ଫ୍ୟାନ୍ସ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କଣ ସତରେ ଅନୁଭବଙ୍କ ପିଲାର ମା ହେବାକୁ ଯାଉଛନ୍ତି ନିଶା ମହାରଣା, ନା ଏମିତି ସେ ମଜାକରେ କହିଲେ? କଣ ଅନୁଭବଙ୍କ ଜୀବନ ସାଥୀ ହେବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି କି? ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ହଟ୍ ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ଅବା କିଏ ନ ଜାଣେ? ଓଡ଼ିଶା ଯାତ୍ରା ଜଗତରେ ଚହଳ ପକାଇଥିବା ହଟ୍ ଆଇଟମ୍ ଗର୍ଲଙ୍କ ଏପରି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ନିଶାଙ୍କ ଏହି କେଇପଦ କଥା ଶୁଣି ଲାଗୁଛି ସେ ବର୍ଷା ଓ ଜାଗୃତିଙ୍କ ପରେ ସେ ଏବେ ଅନୁଭବଙ୍କ ପ୍ରେମରେ ବୋଧେ ପଡ଼ିଯାଇଛନ୍ତି। ନିଶାଙ୍କ ଏହି କେଇପଦ କଥା ଶୁଣି ଲାଗୁଛି ସେ ବର୍ଷା ଓ ଜାଗୃତିଙ୍କ ପରେ ସେ ମଧ୍ୟ ଅନୁଭବଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ହେଲେ ଆମେ ଏଠି କହି ରଖିବାକୁ ଚାହୁଁଛୁ କି ନିଶା ମହାରଣା କହିଥିବା ଏହି କଥା ସବୁ ସେ ମଜାକରେ କହିଛନ୍ତି।